ଓଡ଼ିଶାରେ ପ୍ରାୟ 90ରୁ 95 ଭାଗ ଲୋକ ଏକ ପ୍ରକାର ଗରିବୀର ସୀମାରେଖା ତଳେ ଅଛନ୍ତି। ମୁଷ୍ଟିମେୟ କେତେ, ହାର୍ଡଲି 2% ଲୋକଙ୍କ ପାଖରେ ସ୍ୱାଧୀନତାର ଲାଭ ସେମାନଙ୍କ ପାଖରେ ପହଞ୍ଚି ପାରିଛି। ଏବେ ବି ଆମ୍ବ ଟାକୁଆ ଖାଇ ଲୋକେ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳରେ। ଏବଂ ଏ ହେଉଛି ସ୍ଥିତି। ସରକାର ଆସିଛି, ସରକାର ଯାଇଛି, ଅନେକ ସରକାର ଆ ଭିତରେ ଆସିଛନ୍ତି, ସରକାର ଯାଇଛି। ମୁଁ କହୁନି ଯେ ଆଦୌ କିଛି ହେଇନାହିଁ ବୋଲି। ରାସ୍ତାଘାଟ ହେଇଛି, ବିଜୁଳି ଯାଇଛି ବିଭିନ୍ନ ଜାଗାକୁ, ବିଭିନ୍ନ ଗାଁ ଗଣ୍ଡାରେ ବିଜୁଳି ପହଞ୍ଚି, ଏସବୁ କଥା ହେଇଛି। କିନ୍ତୁ ମୌଳିକ ଭାବେ ହ୍ୟୁମାନ୍ ଇଣ୍ଡେକ୍ସର ଡେଭଲପମେଣ୍ଟରେ ଆମେ ସବୁଠୁ ତଳେ କାହିଁକି ରହିଛୁ? ଆମ ରାଜ୍ୟରେ କୃଷି ଉତ୍ପାଦନ ପାଇଁ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ଯାହା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏଠି ସବୁ ପ୍ରକାର ଫସଲ ହେଇପାରିବ। ଏପରି କୌଣସି ଫସଲ ନାହିଁ ଯେଉଁ ଫସଲକୁ ଆମେ ଏଠି ନ କରେଇ ପାରିବା, କାରଣ ଆମର ଜଳବାୟୁର ସ୍ଥିତି ଯାହା, ଆମେ ଏଠି ସେ ସ୍ଥିତିରେ ଅଛୁ। ବର୍ଷା ପାଣି ଆସାମ ପରେ ଆମେ ଅଧିକା ବର୍ଷା ଓଡ଼ିଶାରେ ହେଇଥାଏ। ବର୍ଷା ପାଣି ସମୁଦ୍ରକୁ ଚାଲିଯାଏ, ଆମେ ତାର ଠିକ୍ ବ୍ୟବହାର କରିପାରୁନୁ।